ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ। ଏ କାହାଣୀ ଆପଣଙ୍କୁ ଏତେ ଶକ୍ତିଶାଳୀ କରିଦେବ ଯେ ଆପଣ ଯାହା ଚାହିଁବେ ତାହା ପାଇବେ ନିଶ୍ଚୟ। ଏ ବିଶ୍ୱାସର ସହିତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ରତାର ସହିତ ନିବେଦନ। ଥରେ ଗୋଟିଏ ଜଙ୍ଗଲରେ, ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଣେ ସନ୍ନ୍ୟାସୀ ତୀବ୍ର ସାଧନାରେ ମଗ୍ନ ଥାଏ। ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପାଇବା ପାଇଁ ସନ୍ନ୍ୟାସୀ ଜଣକ ସାଧନାରେ ମଗ୍ନ ଥାନ୍ତି। ଏହି ସମୟରେ ସେଇ ଜଙ୍ଗଲକୁ ଜଣେ ଶିକାରୀ ଆସି ପହଞ୍ଚିଗଲେ। ଶିକାରୀଙ୍କର କାମ ହେଲା ଶିକାର କରିବା। ସେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ବୁଲି ବୁଲି ଶିକାର କରୁଥାନ୍ତି। ଏହି ସମୟରେ ଯେଉଁ ଜଙ୍ଗଲରେ ରହି ସନ୍ନ୍ୟାସୀ ଜଣକ ସାଧନାରେ ମଗ୍ନ ଥାନ୍ତି, ସେଇ ଜଙ୍ଗଲରେ ଆସି ଶିକାରୀ ଜଣକ ପହଞ୍ଚିଗଲେ। ଶିକାରୀ ଜଣକ ଶିକାର ପାଇଁ ଯାଉଥାନ୍ତି, ଦେଖିଲେ ଗୋଟିଏ ପତ୍ର କୁଡ଼ିଆ। ଭାବିଲେ ଇଏ ପତ୍ର କୁଡ଼ିଆ ଭିତରେ ନିଶ୍ଚୟ କେହି ଜଣେ ଥିବ। ମୁଁ ଯଦି ଇଏ ପତ୍ର କୁଡ଼ିଆ ନିକଟରେ ପହଞ୍ଚିଯାଏ, ନିଶ୍ଚୟ ଇଏ କ୍ଷୁଧାର୍ତ୍ତକୁ, ଇଏ ଭୋକିଲା ପେଟକୁ କିଛି ଦାନା ମିଳିବ। ଏଇ କଥା ଚିନ୍ତା କରି ଶିକାରୀ ଜଣକ ଯାଇକରି ସନ୍ନ୍ୟାସୀ ରହୁଥିବା ପତ୍ର କୁଟିଆ ନିକଟରେ ପହଞ୍ଚିଗଲେ। କବାଟକୁ ଠକ୍ ଠକ୍ କଲେ। ଦୁଇ ତିନି ଥର କବାଟକୁ ଠକ୍ ଠକ୍ କରିସାରିବା ପରେ ଜଣେ ପ୍ରଶାନ୍ତ ଚେତା ସନ୍ନ୍ୟାସୀଙ୍କର ଦର୍ଶନ ମିଳିଲା। ଶିକାରୀ ଜଣକ କହିଲେ, ଆଜ୍ଞା, ଆପଣ ଏଇ ଜଙ୍ଗଲ ଭିତରେ ଏକା ରହୁଛନ୍ତି? ନା, ହଁ, ମୁଁ ରହୁଛି। ନା, ଆପଣ କ'ଣ କରୁଛନ୍ତି? ନା, ମୁଁ ସାଧନା କରୁଛି। ନା, ତମେ କିଏ? ଶିକାରୀ ଜଣକ କହିଲେ, ମୁଁ ହେଉଛି ଶିକାରୀ। ମୋର କାମ ହେଲା ବଡ଼ ବଡ଼ ପଶୁମାନଙ୍କୁ ଶିକାର କରିବା। ଏଇ ଶିକାର କରି ମୋ ଜୀବନ ନିର୍ବାହ କରେ। ନା, ତମେ କ'ଣ ସବୁ ଶିକାର କର? ନା, ଅନେକ ବଡ଼ ବଡ଼ ପଶୁମାନଙ୍କୁ ମୁଁ ଶିକାର କରେ। ନା, ହେ ସନ୍ଥ ମହାତ୍ମା, ଆପଣ କ'ଣ କରନ୍ତି? ନା, ମୁଁ ଏଇ ଜଙ୍ଗଲ ଭିତରେ ରହି ଅନେକ ବର୍ଷ ନେଇ ସାଧନା କରୁଛି। ନା, ଏଇ ସାଧନାଟା କ'ଣ ମୁଁ ବୁଝିପାରୁନି, ଆପଣ ଟିକେ କହିବେ କି ଏ ସାଧନାଟା କ'ଣ? ନା, ସାଧନାଟା କହିବି ଯେ ତୁମେ କୁଆଡ଼େ ଆସିଛ? ନା, ମୋତେ ବହୁତ ଭୋକ ହେଉଛି, ଆପଣ ଯଦି କୃପା କରିବେ ମୋତେ କିଛି ଖାଦ୍ୟ ମିଳିବ। ନା, ଆପଣ ଖାଦ୍ୟ ଖାଇବେ? ନା, ହଁ। ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀ ଜଣକ ନିଜ କୁଟିଆ ଭିତରୁ ଗୋଟିଏ ଫଳଟିଏ ବଢ଼େଇ ଦେଇ କହିଲେ, ମୋ ପାଖରେ ଆଉ କିଛି ନାହିଁ, କିଛି ଫଳ ଅଛି, ଯଦି ପାରିବ ମୋ ପାଖରୁ ଗୋଟିଏ ଫଳ ଗ୍ରହଣ କରିପାରିବ। କିନ୍ତୁ ଶିକାରୀଙ୍କର ଗୋଟିଏ ଚିନ୍ତା ଯେ ଆପଣ ଯେଉଁ ସାଧନା କରୁଛନ୍ତି, ଏ ସାଧନାଟା କ'ଣ ମୁଁ ଜାଣିପାରୁନି, ଏ ସାଧନା କ'ଣ? ବାବାଜୀ ଭାବିଲେ, ଶିକାରୀକି ସାଧନା କ'ଣ କ'ଣ ବୁଝେଇବି? ନା, ମୁଁ ତପ କରୁଛି। ଏ ତପଟା କ'ଣ, ଏ ତପସ୍ୟା କ'ଣ, ମୋତେ ଟିକେ ବୁଝାନ୍ତୁ। ନା, ତମେ ଯେମିତି ଶିକାରୀ, ତମେ ଯେମିତି ତମର ଲକ୍ଷ୍ୟ ହେଲା ଶିକାର କରିବା, ମୁଁ ସେମିତି ଶିକାରୀ, ମୁଁ ମଧ୍ୟ ମୋ ଶିକାରକୁ ପାଇବା ପାଇଁ ଏଇଠି ଅପେକ୍ଷା କରୁଛି। ନା, କେତେ ବର୍ଷ ହେଲାଣି ଶିକାରକୁ ପାଇବା ପାଇଁ ଆପଣ ଅପେକ୍ଷା କରିଛନ୍ତି? ନା, ଦୀର୍ଘ 40 ବର୍ଷ ହେଲାଣି ମୁଁ ଏଇ ଜଙ୍ଗଲରେ କୁଟିଆ ଭିତରେ ରହିକରି ମୋ ଶିକାରକୁ ଅପେକ୍ଷା କରୁଛି। ନା, 40 ବର୍ଷ ହେଲାଣି ଶିକାରକୁ ଅପେକ୍ଷା କରୁଛ? ମୁଁ ତ ଗୋଟିଏ ଗୋଟିଏ ଦିନରେ ଅନେକ ଅନେକ ଶିକାର କରୁଛି। ଟିକେ କୃପା କରି କହିବେ କି ଆପଣ ଶିକାର କ'ଣ? ମୋର ଶିକାରୀ ଜଣ କହିଲେ, ହେ ସନ୍ନ୍ୟାସୀ ମହାତ୍ମା, ମୋର ଶିକାର ଅନେକ ବର୍ଷର ଅଭିଜ୍ଞତା ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ଆପଣ ଯଦି ଆପଣ ଶିକାର ବିଷୟରେ କହିପାରିବେ, ମୁଁ ନିଶ୍ଚୟ ଆପଣଙ୍କ ଶିକାରକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇଦେବି। ଏକଥା ଶୁଣିଲା ପରେ ସନ୍ନ୍ୟାସୀ ଜଣକ ହସିଲେ, କହିଲେ, ତୁମେ ବୁଝିପାରିବନି ମୋ ଶିକାର କ'ଣ। ନା, ତ କ'ଣ କୁହ, କାହାକୁ ତୁମେ ଶିକାର କରିବା ପାଇଁ ଏତେ ବର୍ଷ ନେଇ ଅପେକ୍ଷା କରୁଛ? ନା, ମୁଁ ଯାହାକୁ ଶିକାର କରିବି ସେ ମୁଣ୍ଡରେ ମୟୂର ପୋଛ ଖୋସିଥିବ, ହାତରେ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇ ହାତରେ ବଂଶୀକି ଧରିଥିବ, ସେ ଅମୃତମୟ ରୂପଙ୍କ ଭଗବାନ କୃଷ୍ଣଙ୍କର ଅମୃତମୟ ରୂପ କାନ୍ତିକି ସନ୍ନ୍ୟାସୀ ଜଣକ ଶିକାର ଆଗରେ ବର୍ଣ୍ଣନା କରି ଚାଲିଲେ। ଶିକାରୀ ଜଣକ ଭଗବାନ କୃଷ୍ଣଙ୍କର ରୂପକୁ ମନ ଭିତରେ ପୁରା ଧ୍ୟାନସ୍ଥ ହେଇଗଲେ। କହିଲେ, ମୋର ବିଶ୍ୱାସ ଅଛି, ମୁଁ ଖୁବ୍ କମ୍ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଖରେ ଆଣି ନିଶ୍ଚୟ ଶିକାରକୁ ଯଦି ନ ପହଞ୍ଚେଇ ପାଇଲି, ତାହେଲେ ମୁଁ ଗୋଟିଏ ଶିକାରୀ ନୁହଁ। ମୁଁ ଆଜି ପ୍ରତିଜ୍ଞା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶିକାରକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ପାରିନି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଫଳକୁ ଥୋଇଦେଇ ଶିକାରୀ ଜଣକ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ଆଉ ଜଙ୍ଗଲ ଭିତରେ ବିରାଟ ଜାଲକୁ ବସେଇ ଦେଇକରି ଗଛ ଉପରେ ବସିକରି ଯେଉଁ ଭଗବାନ କୃଷ୍ଣଙ୍କର ମୂର୍ତ୍ତି କଥା କହିଥିଲେ, ମୁଣ୍ଡରେ ମୟୂର ପୁଚ୍ଛ ଖୋସା ହେଇଥିବ, ହାତରେ ବଂଶୀ ଧରିଥିବ, ବେକରେ ରତ୍ନମାଳା ଝୁଲୁଥିବ, ଏ ଅମୃତମୟ ରୂପକାନ୍ତିକୁ ଶିକାରୀ ଜଣକ ବସି ଧ୍ୟାନ କରି ଚାଲେ। ଇଏ ଶିକାର କେଉଁଠି ମିଳିବ? ଶିକାରୀ ଶୟନେ ସପନେ ଜାଗରଣ କେବଳ ଗୋଟିଏ ମୂର୍ତ୍ତିକୁ ଚିନ୍ତା କରି ଚାଲିଲେ। 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ ହେଇଗଲା, ବୈକୁଣ୍ଠ ଟଳମଳ ହେଲା। ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଯଦି ମୁଁ ଦର୍ଶନ ନ ଦିଏ, ଇଏ ଶିକାରୀ ଜଣକ ନିଶ୍ଚୟ ଅନ୍ନ ଜଳ ସ୍ପର୍ଶ ନ କରି ପ୍ରାଣ ଛାଡ଼ିଦେବ। ଇଏ କଥା ଚିନ୍ତା କରି ସ୍ୱୟଂ ଭଗବାନ ନିଜେ ଶିକାରୀ ଶୟନେ ସପନେ ଜାଗରଣେ କେବଳ ଅନ୍ନ ଜଳକୁ ଛାଡ଼ି ଦେଇକିରି କେବଳ ବାବାଜୀ କହିଥିବା ଯେଉଁ ରୂପ, ମୁଣ୍ଡରେ ମୟୂର ଚୂଳ ଖୋସା ହେଇଥିବ, ହାତରେ ବଂଶୀ ବାଜୁଥିବ, ଏଇ ଅମୃତମୟ ରୂପକାନ୍ତିକୁ 7 ଦିନ ହେଲା ନ ଖାଇ ନ ପିଇ ଗୋଟିଏ ଗଛରେ ଗୋଟିଏ ଧ୍ୟାନରେ ଗୋଟିଏ ଚିନ୍ତନରେ ଗୋଟିଏ ମନନରେ ବସି ଯେତେବେଳେ ଶିକାରୀ ଚିନ୍ତା କରୁଥାଏ, ବିଚରା ଭଗବାନ କହିଲେ, ମୁଁ ଯଦି ନ ଯିବି ଇଏ ଶିକାରୀ ନିଶ୍ଚୟ ଅନ୍ନ ଜଳ ସ୍ପର୍ଶ ନ କରି ମରିଯିବ। ଭଗବାନ ଭକ୍ତର ଡାକ ଶୁଣିକିରି ଶୟନେ ସପନେ ଜାଗରଣେ ଯେତେବେଳେ ଶିକାରୀ ଚିନ୍ତା କଲା, ସ୍ୱୟଂ ଭଗବାନ ଆସି ତା ଜାଲରେ ପଡ଼ିଗଲେ। ଶିକାରୀ ଜଣକ ଆଖି ଖୋଲି ଦେଖିଲା ବେଳକୁ ଯେଉଁ ବାବାଜୀ ଯେଉଁ ରୂପ କଥା କହିଥିଲେ ସେଇ ରୂପରେ ଗୋଟିଏ ଜୀବଟେ ଆସି ପଡ଼ିଛି। ଶିକାରୀ ଜଣକ ତ ଭଗବାନ କୃଷ୍ଣଙ୍କୁ ଚିହ୍ନି ନାହାନ୍ତି, ତାଙ୍କୁ ଜାଲରେ ବାନ୍ଧିକିରି ଟାଣି ଟାଣି ନେଇକିରି ଆସିଲେ। କହିଲେ, ଏତେ ଦିନ ପରେ ଧରା ପଡ଼ିଛୁ, ଗୋଟିଏ ଲୋକ 40 ବର୍ଷ ବସିକିରି ସେଠି ତୁମକୁ ଖୋଜୁଛି, ତୁମେ ତା ଜାଲରେ ଧରା ଦେଇନ। ଟାଣି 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 ଶିକାରୀ ଆସିକିରି ଯେତେବେଳେ ବାବାଜୀଙ୍କ ଆଶ୍ରମ ଆଗରେ ପହଞ୍ଚିକିରି କବାଟକୁ ଠକ୍ ଠକ୍ କଲା, ବାବାଜୀ ଜଣକ ଆଶ୍ରମରୁ ବାହାରି, ଆଶ୍ରମର ପତ୍ର କୁଡ଼ିଆରୁ ବାହାରି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ପ୍ରଭୁ, ଯାହାକୁ 40 ବର୍ଷ ହେଲାଣି ଇଏ ଅଧମ ସନ୍ନ୍ୟାସୀ ଜଣକ ଧ୍ୟାନ କରୁଥିଲା, ଦର୍ଶନ ପାଉନଥିଲା, ସାମାନ୍ୟ ଶିକାରୀ ଜାଲରେ ଆପଣ ପଡ଼ିଗଲେ। ଇଏ କଥା ଶୁଣି ସାରିଲା ପରେ ଭଗବାନ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଭଗବାନ କହିଲେ, ହେ ସନ୍ନ୍ୟାସୀ, ତୁମେ ମୋତେ 40 ବର୍ଷ ହେଲାଣି ଧ୍ୟାନ କରୁଥିଲ, କିନ୍ତୁ ତୁମ ମର୍ଜିରେ ଖାଉଥିଲ, ପିଉଥିଲ, ଶୋଉଥିଲ, ଯେତେବେଳେ ଇଚ୍ଛା ହେଉଥିଲା ଧ୍ୟାନ କରୁଥିଲ, କିନ୍ତୁ 7 ଦିନ ହେଲାଣି ଏ ଶିକାରୀ ଜଣକ ଶୟନେ ସପନେ ଜାଗରଣେ ନ ଖାଇ ନ ପିଇ କେବଳ ମୋର ରୂପକୁ, ମୋର ଚିନ୍ତନକୁ ମୋତେ ହିଁ ମନନ କଲା। ଯେଉଁ ମଣିଷ, ଯେଉଁ ଭକ୍ତ ଶୟନେ ସପନେ ଜାଗରଣେ ହରି ନାମ ଧରେ, ହରି କାମ କରେ, ଦିନ ରାତି ହରି ସୁଖକୁ ରମଣ କରେ। ଯେଉଁ ଭକ୍ତ ଶୟନେ ସପନେ ଜାଗରଣେ କାମିନୀ କାଞ୍ଚନ ପ୍ରତି ଆସକ୍ତ ନ ହୋଇ କେବଳ ମୋତେ ଚିନ୍ତା କରେ, ମୋତେ ଧ୍ୟାନ କରେ, ମୁଁ ସବୁବେଳେ ତାର ହୋଇଯାଏ, ମୁଁ ତାରି ଜାଲରେ ପଡ଼ିଯାଏ, ମୁଁ ତାରି ପାଖରେ ଆସି ପହଞ୍ଚିଯାଏ। ହେ ସନ୍ନ୍ୟାସୀ, ଯେଉଁ ମଣିଷ କୌଣସି ଚିନ୍ତା ନ କରି ଶୟନେ ସପନେ ଜାଗରଣେ କେବଳ ମୋ ଚିନ୍ତା କରିବ, ମୋତେ ଭଜିବ, ମୋତେ ଚାହିଁବ, ମୋତେ ପ୍ରେମ କରିବ, ନିଶ୍ଚୟ ମୁଁ ସେ ଭକ୍ତ ପାଖରେ ପହଞ୍ଚିଯିବି। ହେ ସଜ୍ଜନ ମଣ୍ଡଳୀ, ହେ ସାଧୁ ସନ୍ଥ ମହାତ୍ମା, ହେ ମଣିଷ ସମାଜ, ଆମେ ଚାହିଁନେ ବୋଲି ପାଇନେ। ଆମେ ଯାହାକୁ ହୃଦୟରୁ ଚାହିଁବା, ମନରୁ ଚାହିଁବା, କୌଣସି ଆସକ୍ତ ଭାବ ନ ରଖି ହୃଦୟରୁ ଆମେ ଯାହା ଚାହିଁବା ତାହା ପାଇବା। ଯାହା ଚାହିଁବା ଯଦି ହୃଦୟରୁ ଭଗବାନଙ୍କୁ ଚାହିଁବା ନିଶ୍ଚୟ ପାଇବା। ଦାସିଆ ବାଉରୀ ଚାହିଁଥିଲେ ପାଇଥିଲେ, ବନ୍ଧୁ ମହାନ୍ତି ଚାହିଁଥିଲେ ପାଇଥିଲେ, ସାଲବେଗ ଚାହିଁଥିଲେ ପାଇଥିଲେ, ବଳରାମ ଦାସ ଚାହିଁଥିଲେ ପାଇଥିଲେ। କିନ୍ତୁ ଆଜି ଆମେ ଟଙ୍କା ଚାହିଁଛେ ପାଇଛେ, ଘର ଚାହିଁଛେ ପାଇଛେ, ସ୍ତ୍ରୀ ଚାହିଁଛେ ପାଇଛେ, କିନ୍ତୁ କେବେ ଭଗବାନଙ୍କୁ ଚାହିଁନେ। ଯାହାକୁ ଚାହିଁଲେ ଆଜିର ମଣିଷ ସବୁକିଛି ପାଇଯିବ, ଯାହାକୁ ପାଇଲେ ମଣିଷ ସବୁକିଛି ପାଇଯିବ, ଯାହାକୁ ଜାଣିଲେ ମଣିଷ ସବୁକିଛି ଜାଣିଯିବ, ସେଇ ଅମୃତମୟ ପରମାତ୍ମା ପରମେଶ୍ୱରକୁ ଯିଏ ହୃଦୟ ଦେଇ ଚାହିଁବ, ମନ ଦେଇ ଚାହିଁବ, ପ୍ରାଣ ଦେଇ ଚାହିଁବ, ସେ ସବୁକିଛି ପାଇଯିବ। ତେଣୁକରି ଆପଣମାନେ ହୃଦୟରୁ ଥରେ ଚାହାନ୍ତୁ, ନିଶ୍ଚୟ ପାଇବେ। ପ୍ରେମରୁ ଭାବରେ ସତରେ ଯଦି ଆପଣ ଭଗବାନଙ୍କୁ ଚାହିଁବେ ନିଶ୍ଚୟ ପାଇବେ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ସୋସାଇଟିରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହିଁ ସମସ୍ତଙ୍କ ମନୋବଳକୁ ନିଶ୍ଚୟ ଦୃଢ଼ୀଭୂତ କରିବ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।